ଓମ୍ ଶାନ୍ତି। ତା 12/3/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। ଆଜି ବାବା ମିଠେ ବଚରେ କହିଛନ୍ତି, ଡେଡ୍ ସାଇଲେନ୍ସ ଅର୍ଥାତ୍ ସମ୍ପୂର୍ଣ୍ଣ ନୀରବତାକୁ ଅନୁଭବ କରିବାର ଅଭ୍ୟାସ କର। ଯଦି ତୁମର ବୁଦ୍ଧି ବାବାଙ୍କ ନିକଟରେ ରହିବ, ତେବେ ବାବା ମଧ୍ୟ ତୁମକୁ ଅଶରୀରୀ ହେବା ପାଇଁ ଶକ୍ତିଶାଳୀ କିରଣ ଦେଲେ। ପ୍ରଶ୍ନରେ ଆଜି ବାବା କହିଛନ୍ତି, ତୁମମାନଙ୍କୁ ଯେତେବେଳେ ଜ୍ଞାନର ତୃତୀୟ ନେତ୍ର ମିଳୁଛି, ସେତେବେଳେ ତୁମକୁ କେଉଁ ସାକ୍ଷାତକାର ହୋଇଯାଉଛି? ଉତ୍ତରରେ କହିଛନ୍ତି, ସତ୍ୟଯୁଗ ଆରମ୍ଭରୁ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଆମେ କିଭଳି ପାଠ କରିଆସୁଛୁ, ଏସବୁ ସାକ୍ଷାତକାର ହୋଇଯାଉଛି। ତୁମେ ସାରା ବିଶ୍ୱକୁ ଆଦିରୁ ଅନ୍ତ ପର୍ଯ୍ୟନ୍ତ ଜାଣି ଯାଉଛ। ଏହି ଜାଣିବାକୁ ହିଁ ସାକ୍ଷାତକାର କୁହାଯାଉଛି ନା? ଏବେ ତୁମେ ଜାଣୁଛ ଯେ ଆମେ ପୂର୍ବରୁ ଦୈବୀ ଗୁଣଧାରୀ ଦେବତା ଥିଲୁ, ପୁଣି ଆସୁରୀ ଗୁଣଧାରୀ ହେଲୁ, ଏବେ ପୁଣି ଦୈବୀ ଗୁଣଧାରୀ ଦେବତା ହେବାକୁ ଯାଉଛୁ। ଏବେ ଆମେ ନୂଆ ଦୁନିଆ, ନୂଆ ଘରକୁ ଯିବୁ। ଆଚ୍ଛା, ମିଠି ମିଠି ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। हम इसी ସବି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ ମେରା ବାବା। ଧାରଣା ପାଇଁ ମୁଖ୍ୟ ସାର। ଆଜି ବାବା ଧାରଣାର ପ୍ରଥମ ପଏଣ୍ଟରେ କହିଛନ୍ତି, ନିଜର ସବୁ ହିସାବ କିତାବକୁ ଚୁକ୍ତ କରି ନୀରବତାର ଦୁନିଆକୁ ଯିବାର ପ୍ରସ୍ତୁତି କରିବାକୁ ହେବ। ଯୋଗବଳ ଆଧାରରେ ଆତ୍ମାଙ୍କୁ ସମ୍ପୂର୍ଣ୍ଣ ପବିତ୍ର କରିବାକୁ ହେବ। ଦ୍ୱିତୀୟ ପଏଣ୍ଟରେ କହିଛନ୍ତି, ଜ୍ଞାନ ସାଗରଙ୍କର ଜ୍ଞାନକୁ ସ୍ୱରୂପରେ ଆଣିବାକୁ ହେବ। ବିଚାର ସାଗର ମନ୍ଥନ କରି ନିଜ ଜୀବନର ନିଷ୍ପତ୍ତି ନିଜେ ହିଁ କରିବାକୁ ହେବ। ଜୀବନ ମୁକ୍ତିରେ ଶ୍ରେଷ୍ଠ ପଦ ପ୍ରାପ୍ତ କରିବା ପାଇଁ ଦୈବୀ ଗୁଣ ଧାରଣ କରିବାକୁ ହେବ। ଆଜିର ବରଦାନରେ ବାବା କହିଛନ୍ତି, ବାବାଙ୍କ ସଙ୍ଗରେ ରହି ରହି ତାଙ୍କ ସମାନ ହେଉଥିବା ସବୁ ପ୍ରକାରର ଆକର୍ଷଣର ପ୍ରଭାବରୁ ମୁକ୍ତ ଭବ। ଯେଉଁଠି ବାବାଙ୍କର ସ୍ମୃତି ରହିଛି, ଅର୍ଥାତ୍ ବାବାଙ୍କର ସଙ୍ଗ ରହିଛି, ସେଠାରେ ଦେହ ଅଭିମାନର ଉତ୍ପତ୍ତି ହୋଇପାରିବ ନାହିଁ। ବାବାଙ୍କର ସଙ୍ଗରେ ବା ନିକଟରେ ରହୁଥିବା ଆତ୍ମାମାନେ ଦୁନିଆରେ ବିକାରୀ ବାତାବରଣ ବା ଆକର୍ଷଣର ପ୍ରଭାବରୁ ଦୂରେଇ ରହିଥାନ୍ତି। ଏହିଭଳି ସାଥିରେ ରହୁଥିବା ଆତ୍ମାମାନେ ସାଥିରେ ରହି ରହି ବାବାଙ୍କ ସମାନ ହୋଇଯାଆନ୍ତି। ଯେପରି ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ପିଲାମାନଙ୍କର ସ୍ଥିତି ମଧ୍ୟ ଉଚ୍ଚ ହୋଇଯାଏ, ଯାହାକି ଦୁନିଆର କୌଣସି କଥା ସେମାନଙ୍କୁ ପ୍ରଭାବିତ କରିପାରେ ନାହିଁ। ସ୍ଲୋଗାନରେ ଆଜି ବାବା କହିଛନ୍ତି, ଯଦି ମନ ଏବଂ ବୁଦ୍ଧି ନିଜର ଆୟତ୍ତରେ ଥିବ, ତେବେ ଅଶରୀରୀ ହେବା ସହଜ ହୋଇଯିବ। ଆଉ ଥରେ କହିଦେଉଛି, ଯଦି ମନ ଓ ବୁଦ୍ଧି ନିଜର ଆୟତ୍ତରେ ଥିବ, ତେବେ ଅଶରୀରୀ ହେବା ସହଜ ହୋଇଯିବ। ଓମ୍ ଶାନ୍ତି। ମେରା ବାବା।